ହାଏ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା 22ଟି ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେ ପ୍ରଶ୍ନ, ଯାହାକି ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଏହି ଭିଡ଼ିଓର ଗୋଟିଏ ଗୋଟିଏ ପ୍ରଶ୍ନ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ପ୍ରଶ୍ନ number 1। Apart from Odisha, Odia is spoken in parts of. Odisha ବ୍ୟତୀତ ଆଉ କେଉଁଠି ଓଡ଼ିଆ ଭାଷା କୁହାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ option D, all of these, ଏ ସମସ୍ତ, ଯେଉଁଟାକି ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ଏହି ଜାଗାରେ ବି ଓଡ଼ିଆ କୁହାଯାଏ। ପ୍ରଶ୍ନ number 2। Chandrabhaga Mela is held in which district of Odisha? Chandrabhaga ମେଳା ଓଡ଼ିଶାର କେଉଁ ଜିଲ୍ଲାରେ ଆୟୋଜିତ ହୋଇଥାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ପୁରୀ। ପୁରୀ ଜିଲ୍ଲାରେ ଚନ୍ଦ୍ରଭାଗା ମେଳା ଆୟୋଜିତ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ। How many national parks are there in Odisha? ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ରହିଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଦୁଇଟି। ସେଗୁଡ଼ିକ ହେଲା ଭିତରକନିକା ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଲା ଶିମିଳିପାଳ ନ୍ୟାସନାଲ୍ ପାର୍କ। ପରବର୍ତ୍ତୀ ପ୍ରଶ୍ନ। Which of the following scheme was launched on 15th August 2018? ପ୍ରଶ୍ନ କହୁଛି, 15 ଅଗଷ୍ଟ 2018ରେ ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଜନା ଆରମ୍ଭ କରାଯାଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ପରବର୍ତ୍ତୀ ପ୍ରଶ୍ନ। Odisha has which type of climate? ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ରହିଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଟ୍ରପିକାଲ। ଓଡ଼ିଶାରେ ଟ୍ରପିକାଲ ଜଳବାୟୁ ରହିଛି। ପରବର୍ତ୍ତୀ ପ୍ରଶ୍ନ। Odisha is located in which part of India? ଭାରତର କେଉଁ ଭାଗରେ ଓଡ଼ିଶା ରାଜ୍ୟ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଇଷ୍ଟର୍ଣ୍ଣ କୋଷ୍ଟ। ଭାରତର ପୂର୍ବ ଭାଗରେ ଓଡ଼ିଶା ରାଜ୍ୟ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ। Odisha is largest producer of which among the following? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶା ବେଶୀ ଉତ୍ପାଦନ କରିଥାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ option A, stainless steel. Odisha stainless steel ବେଶୀ ଉତ୍ପାଦନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ। People in Odisha held protest meeting at which of the place during Swadeshi movement? ସ୍ୱଦେଶୀ ଆନ୍ଦୋଳନ ସମୟରେ କେଉଁ ଜାଗାରେ ଓଡ଼ିଶାର ଲୋକମାନେ ବିରୋଧ ସଭା କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ option D, all of the above, ମାନେ ଏ ସମସ୍ତ, ବାଲେଶ୍ୱର, ସମ୍ବଲପୁର ଆଉ ପୁରୀ। ପରବର୍ତ୍ତୀ ପ୍ରଶ୍ନ। Population wise rank of Odisha among all the state of India is? ଭାରତରେ ଜନସଂଖ୍ୟା ଅନୁସାରେ ଓଡ଼ିଶାର ମାନ୍ୟତା କେତେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 11th। ଜନସଂଖ୍ୟା ଅନୁସାରେ ଓଡ଼ିଶା ଭାରତରେ 11 ସ୍ଥାନରେ ରହିଛି। ପରବର୍ତ୍ତୀ ପ୍ରଶ୍ନ। The ancient university of Odisha, Pushpagiri, is located in which district of Odisha? ପ୍ରାଚୀନ ବିଶ୍ୱବିଦ୍ୟାଳୟ ପୁଷ୍ପଗିରି କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଯାଜପୁର। ପ୍ରାଚୀନ ବିଶ୍ୱବିଦ୍ୟାଳୟ ପୁଷ୍ପଗିରି ଯାଜପୁର ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ। The Biju Patnaik Bravery Award is given by which department in Odisha? Biju Patnaik ସାହସିକତା ପୁରସ୍କାର ଓଡ଼ିଶାର କେଉଁ ବିଭାଗ ଦ୍ୱାରା ପ୍ରଦାନ କରାଯାଇଥାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ option B, Odisha Department of Sport and Youth, ମାନେ ଓଡ଼ିଶା କ୍ରୀଡ଼ା ଏବଂ ଯୁବ ବିଭାଗ। ପରବର୍ତ୍ତୀ ପ୍ରଶ୍ନ। The reason for starting the Odia movement was? Odia ଆନ୍ଦୋଳନ କରିବାର କାରଣ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ option B, separation of Oriya speaking areas, ମାନେ ଓଡ଼ିଆ କୁହାଯାଉଥିବା ଅଞ୍ଚଳକୁ ଏକ ସ୍ୱତନ୍ତ୍ର ରାଜ୍ୟ ରୂପରେ ପରିଣତ କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ।
To honour the great leader Surendra Sai, in which year the government of Odisha changed the name of the University College of Engineering to Bir Surendra Sai University? ଏଠି ପ୍ରଶ୍ନ କହୁଛି, ବୀର ସୁରେନ୍ଦ୍ର ସାଇଙ୍କୁ ସମ୍ମାନିତ କରିବା ପାଇଁ ଓଡ଼ିଶା ସରକାର କେଉଁ ବର୍ଷ ଇଞ୍ଜିନିୟରିଂ ୟୁନିଭର୍ସିଟି କଲେଜକୁ ନାମ ପରିବର୍ତ୍ତନ କରି ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ରଖିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 2009 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, Ulapgarh and Bikramkhol in Jharsuguda district are famous for which of the following work in Odisha? Jharsuguda ଜିଲ୍ଲାର ଉଲାପଗଡ଼ ଏବଂ ବିକ୍ରମଖୋଲ ଓଡ଼ିଶାର କେଉଁ କାମ ପାଇଁ ପ୍ରସିଦ୍ଧ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ରକ୍ ପେଣ୍ଟିଂ, ମାନେ ପଥର ଚିତ୍ର। ପଥର ଚିତ୍ର ପାଇଁ ଉଲାପଗଡ଼ ଏବଂ ବିକ୍ରମଖୋଲ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, What is the percentage of land exploited cultivation in Odisha? ଓଡ଼ିଶାର କେତେ ପ୍ରତିଶତ ଜମିକୁ ଚାଷ କରିବା ପାଇଁ ଉପଯୋଗ କରାଯାଇଥାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 40%। ଓଡ଼ିଶାର 40% ଜମିକୁ ଚାଷ କରିବା ପାଇଁ ଉପଯୋଗ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, What is the pre historic name of Odisha? ଓଡ଼ିଶାର ପୂର୍ବ ଐତିହାସିକ ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଓଡ୍ର। ଓଡ୍ର ହେଉଛି ଓଡ଼ିଶାର ପୂର୍ବ ଐତିହାସିକ ନାମ। ପରବର୍ତ୍ତୀ ପ୍ରଶ୍ନ, What is the total recorded forest area of Odisha as per Indian State of Forest Report 2017? Bharat ରାଜ୍ୟ ବନ ରିପୋର୍ଟ 2017 ଅନୁଯାୟୀ ଓଡ଼ିଶାର ମୋଟ ରେକର୍ଡ଼ ହୋଇଥିବା ଜଙ୍ଗଲ କ୍ଷେତ୍ର କେତେ? ତ ଏହାର ସଠିକ୍ ଉତ୍ତର ହେଇଯିବ 61,204.17 ସ୍କୋୟାର କିଲୋମିଟର ବା ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, When was Odisha made into a separate province by the Britisher? ଇଂରେଜମାନଙ୍କ ଦ୍ୱାରା ଓଡ଼ିଶା କେବେ ଏକ ସ୍ୱତନ୍ତ୍ର ରାଜ୍ୟ ରୂପରେ ପରିଣତ ହେଲା? ତ ଏହାର ସଠିକ୍ ଉତ୍ତର ହେଇଯିବ option B, 1st April 1936। 1 April 1936 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ରୂପରେ ପରିଣତ ହେଲା। ପରବର୍ତ୍ତୀ ପ୍ରଶ୍ନ, Which of the following is the first Odia newspaper of Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଓଡ଼ିଶାର ପ୍ରଥମ ଖବରକାଗଜ ଅଟେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଉଛି ଓଡ଼ିଶାର ପ୍ରଥମ ଖବରକାଗଜ। ପରବର୍ତ୍ତୀ ପ୍ରଶ୍ନ, Which of the following is the longest national highway of Odisha at present? ନିମ୍ନଲିଖିତ ମଧ୍ୟରୁ କେଉଁଟି ବର୍ତ୍ତମାନ ଓଡ଼ିଶାର ଦୀର୍ଘତମ ଜାତୀୟ ରାଜପଥ ଅଟେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, NH 326। Friends, ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, Which place of Odisha is known as the sport capital of India? ଓଡ଼ିଶାର କେଉଁ ସ୍ଥାନକୁ ଭାରତ କ୍ରୀଡ଼ା ରାଜଧାନୀ କୁହାଯାଏ? ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ଯଦି ଏହି ଭିଡ଼ିଓର PDF file ପାଇବାକୁ ଚାହୁଁଛନ୍ତି, ତାହେଲେ କମନ୍ ଜିକେ ଚ୍ୟାଲେଞ୍ଜ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ।